ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ଆଚାରୀ। ମୁଁ ରାଉରକେଲାରୁ ଆସିଛି। ରାଉରକେଲା ରହୁଛୁ ଆମେ। ଆମର ମାର୍କେଟରେ ଭାଇମାନେ ଆମେ 10 ଜଣ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ପ୍ରାୟ ଆଜିକି ମାସେ ହେଲା ଆମେ ସବୁ ପ୍ରୋଗ୍ରାମ୍ କରୁଛୁ ଯେ ଲାଷ୍ଟ ମାସ ସୋମବାର ଆମର ବନ୍ଦ ରୁହେ, ସେ ବନ୍ଦରେ ଆମେ ଯାଇ ଜଗନ୍ନାଥ ଦର୍ଶନ କରିବୁ। କାହିଁକି ନୂଆ ବର୍ଷ ପ୍ରତ୍ୟେକ ବର୍ଷରେ ଆମେ ଆସୁ, ଆର ବର୍ଷ ଆସିନଥିଲୁ, ଏ ବର୍ଷ ନୂଆ ବର୍ଷ ଜାନୁଆରୀ ମାସରେ ଆସୁ, କିନ୍ତୁ ଆସିପାରିଲୁନୁ। ତଥାପି ବହୁତ କିଛି ଇଏରେ ବାବାଙ୍କ ଆମର ଆଶୀର୍ବାଦ ଜଗନ୍ନାଥଙ୍କର, ତେଣୁକରି ସେ ଡାକିଲେ ଆମେ ଆସିଛୁ। ଆଜି ବହୁତ ଖୁସି ଆମେ ପହଞ୍ଚୁଛୁ ଏଇଠି, ଆଉ ଏପର୍ଯ୍ୟନ୍ତ ପହଞ୍ଚିକି ଅଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ବସିଛୁ, ଏବେ ସାଙ୍ଗମାନେ ଅଛନ୍ତି ସମସ୍ତେ।
ଯେତେବେଳେ କହିଲେ ଯେ ରାଉରକେଲାରୁ ଆସିଛନ୍ତି ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଆସିବା ପାଇଁ ସ୍ଥିର କରିଥାନ୍ତି, ମନୋଭାବ ରହିଥାଏ ଶ୍ରୀକ୍ଷେତ୍ର ପ୍ରତି, ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ମହାପ୍ରଭୁ ଡୋର ଲଗେଇଲେ ଆପଣ ଆସନ୍ତି, ଏହା କ'ଣ ସତ୍ୟ?
ସତ୍ୟ ଆଜ୍ଞା। କାହିଁକିନା ଆମର ମାର୍କେଟରେ ଆମର ଅଛନ୍ତି 50 ଦୋକାନ ଅଛନ୍ତି, ତାଙ୍କ ଭିତରେ ଆମେ ସମସ୍ତଙ୍କୁ କହିଥିଲୁ ଯେ ଭାଇ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଲାଷ୍ଟ ମାସର ସୋମବାର, ଲାଷ୍ଟ ମାସ ସୋମବାର ଆମର ବନ୍ଦ ରୁହେ ମାର୍କେଟ, ସମସ୍ତେ ଯିବା। କିନ୍ତୁ ସମସ୍ତେ 25-20 ଜଣ ରାଜି ହେଇଥିଲେ। କିନ୍ତୁ ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଯାହାଦ୍ୱାରା କି ସେ ଡୋରି ଲଗେଇଛନ୍ତି, ଆମେ ମାତ୍ର 10 ଜଣ ଆସିପାରିଲୁ। ସେ ଡୋରି ଯୋଗୁଁ ହିଁ ଆମେ ଆସିଛୁ, ନହେଲେ ଆମେ ବି ଆସିପାରିନଥାନ୍ତୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏଇଠି ଆସିକି ଉପସ୍ଥିତ ଅଛୁ। ଏବେ ଯାଇନୁ ଦର୍ଶନ ପାଇଁ, ଯିବୁ ଏବେ, ଆଉ ଅଛୁ।
ଭଲ ଅନୁଭବ କରିଛନ୍ତି ଯେ 30 ଜଣ 40 ଜଣ ଆଲୋଚନା କଲେ ଶ୍ରୀକ୍ଷେତ୍ର ଯିବା ପାଇଁ, କିନ୍ତୁ 10 ଜଣଙ୍କର ମହାପ୍ରଭୁ ସ୍ୱୀକୃତି ପ୍ରଦାନ କଲେ 10 ଜଣଙ୍କୁ, ଯେ ଆଉ ଅନ୍ୟାନ୍ୟ ସେ ଭକ୍ତ ନୁହନ୍ତି ତାହା କହିପାରିବା ନାହିଁ, କିନ୍ତୁ ପ୍ରତି ଭକ୍ତଙ୍କ ପ୍ରତି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ରହିଥାଏ, ସମସ୍ତେ ତାଙ୍କରି ଦୃଷ୍ଟି ଆଗରେ ରହିଥାନ୍ତି। ତେଣୁ ଆପଣ ଯେତେବେଳେ ଦର୍ଶନ ଆଜି କରିନାହାନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଘରୁ ମନେ କରିଛନ୍ତି କାଳିଆର ଦର୍ଶନ କରିବେ ବୋଲି, ଉତ୍କଣ୍ଠା ବର୍ତ୍ତମାନ ମନ ଭିତରେ ଆବିଳତା କେତେ ରହିଛି?
ବହୁତ ବହୁତ ଉତ୍କଣ୍ଠା ରହିଛି। ଏପର୍ଯ୍ୟନ୍ତ ଆସିଲୁ, ଜଗନ୍ନାଥ ପାଖରେ ବରଡ଼ ସ୍ତମ୍ଭରେ ଠିଆ ହେଇଛୁ, ଆଉ ଯାଇକି କେମିତି ଦର୍ଶନ କରିବୁ। ଏପର୍ଯ୍ୟନ୍ତ ଆମର ସମସ୍ତେ ଭାଇମାନେ ଟୋଟାଲି ଜଳସ୍ପର୍ଶ କରିନାହାନ୍ତି। ଏବେ ଯାଇକି ଦର୍ଶନ କଲା ପରେ ଯାହା କିଛି ଆମେ ମନାସି କରିଛୁ, ଯାହା ବି ଏ ଆଶୀର୍ବାଦ ହେଲା ପରେ ଯାଇକି ପ୍ରସାଦ ସେବନ କରିବୁ, ଏଇ ମନୋକାମନା ଅଛି।
ମହାପ୍ରଭୁଙ୍କର ଆଶୀର୍ବାଦ କୃପା ନିହାତି ଗୋଟେ ଭକ୍ତକୁ ଆବଶ୍ୟକତା ପଡ଼ିଥାଏ।
ନିଶ୍ଚୟ ନିଶ୍ଚୟ, ସିଏ ନଥିଲେ ଆମର କିଛି ନାହିଁ। ସବୁ କିଛି ଦେଇଛନ୍ତି ପ୍ରଭୁ ଆମ ପାଇଁ। ଆମେ ମୋ ମା ଜଣେ ଜଗନ୍ନାଥ ବହୁତ ପ୍ରେମୀ, ସେ ଭଜନ ଫଜନ ଗାଆନ୍ତି ମନ୍ଦିରରେ, ଆମର ସେଇ କୋଇଲିନଗର ଯେଉଁଠି ଆମେ ରାଉରକେଲା ରହୁ। କିନ୍ତୁ ଆମ ଘରେ ପୁରା ବାତାବରଣ ଜଗନ୍ନାଥଙ୍କର ହିଁ ଅଛି। ଆଉ ଏଇ ଟାଇପ୍ର ଅଛି, ଜଗନ୍ନାଥଙ୍କର ବହୁତ ମହିମା ଅଛି, କହିଲେ ତ ସରିବନି, କିନ୍ତୁ ଆଶୀର୍ବାଦ ବହୁତ କିଛି ଅଛି, ସେ କହିହେବନି। ଆଶୀର୍ବାଦ ସବୁ ଅନୁଭବ ବହୁତ ଅଛି ଜଗନ୍ନାଥଙ୍କର।
ସଂସାରରେ ସବୁ ଆମେ ଧନ ରତ୍ନ ମୋତି ମାଣିକ ସବୁକିଛି ଧନ ପାଇଯିବା, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ କେବେ ଚାହିଁଲେ ବି ପାଇବାନି। ସିଏ ଯଦି ଚାହିଁବେ ନିଶ୍ଚିତ ଭାବରେ କୃପା ଆଶୀର୍ବାଦ ମିଳିଥାଏ।
ଆଜ୍ଞା, ଏଇଟା ନିରାଟ ସତ୍ୟ। ତାଙ୍କ ଆଶୀର୍ବାଦରେ ହିଁ ସବୁ କିଛି ଅଛି, ଧନ ସମ୍ପତ୍ତି ଏସବୁ କିଛି ନାହିଁ। ସିଏ ଆଶୀର୍ବାଦ କଲେ ସେଇଟା ହିଁ ଧନ ସମ୍ପତ୍ତି, କିନ୍ତୁ ଆଶୀର୍ବାଦ ମିଳିବା ବହୁତ କଷ୍ଟ। ସମସ୍ତଙ୍କ ପାଇଁ ତାଙ୍କ କୃପା ରଖନ୍ତୁ, ଆମର ଜଗତର ଜଗନ୍ନାଥ ସିଏ। ତେଣୁକରି ଆମେ ଆଶୀର୍ବାଦ ପାଇଁ ଆସୁ, ସେତିକି ହେଇଗଲା ଆମ ପାଇଁ ବହୁତ ଯଥେଷ୍ଟ। ଆଉ ସେ ଦେବେ, ଆଶୀର୍ବାଦ ଦେବେ, ନିଶ୍ଚୟ ଦେବେ। ସେ ଦିଅନ୍ତି, କାହାକୁ ଖାଲି ହାତରେ ସେ କେବେ ଫେରେଇ ନାହାନ୍ତି। ଜଗନ୍ନାଥ ଆମର ଯିଏ ଜାଣିଛନ୍ତି ସମସ୍ତେ ଦେଖ, ଏବେ ହଜାର ହଜାର ଲୋକ ଆସୁଛନ୍ତି, ସେ ଜଗନ୍ନାଥ କୃପା ଯୋଗୁଁ ହିଁ ଆସୁଛନ୍ତି। ଆଉ ସେ ରହିବ ଅଟଳ ଯୁଗ ପର୍ଯ୍ୟନ୍ତ ରହିବ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଚାଲିଛି, ରହିବ ଜଗନ୍ନାଥଙ୍କ ଆଶୀର୍ବାଦ।
ମହାପ୍ରଭୁ ନିଶ୍ଚିତ ଭାବରେ କୃପା ସାନ୍ନିଧ୍ୟ ପ୍ରଦାନ କରିବେ ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଇ ଯେଉଁ ବିଶ୍ୱାସଟା, ଦୃଢ଼ ବିଶ୍ୱାସ ଆପଣଙ୍କର ହେଇଗଲା କାହିଁକି?
ହେବ, ଏଇଟା ବିଶ୍ୱାସ ଭାଇ ହେବାର କାରଣ କିଛି ନାହିଁ, ସିଏ ଅଛି, ଆପଣ ନିଜେ ଭାବୁନାହାନ୍ତି। ଆଜି ଆମେ 500 କିଲୋମିଟର ଦୂରରୁ ଆସିଛୁ, ସେଇ ଡୋରି ଯୋଗୁଁ ଆସିଛୁ, ଆସିବା ଯୋଗୁଁ ଆସିଛୁ। ନହେଲେ ଆମର ସବୁ ଜିନିଷ ସମସ୍ତେ ସଂସାରିକ ସମସ୍ତେ ଅଛନ୍ତି, ସମସ୍ତେ ଫ୍ୟାମିଲି ଅଛି, ସମସ୍ତେ ଛାଡ଼ିକି ଆସିବା କାରଣ ସେଇ ଡୋରି ଯୋଗୁଁ, ସେ ଆସିବା ପାଇଁ ହିଁ ଆସିଛୁ ଆମେ। ଏଇଟା ବିଶ୍ୱାସ ରହିବ, ଇଏ ଆଉ କହିହେବନି ଏ ବିଶ୍ୱାସ କାହିଁକି ଇଏ ମାନେ ଜାଗୃତ ହେବ। ଏ ଜଗନ୍ନାଥଙ୍କ ଏଇ ଗୋଟେ ମହିମା ଅଛି, ସେ ଜାଗୃତ ହେବ ହିଁ ହେବ। ଆପଣ କାଳିଆକୁ ଦର୍ଶନ କରିଦେବେ, ସବୁ ଥକା, ଏବେ ଆମେ ଥକି ଥକି ଆସିଛୁ, ଯାହା ସବୁ ସେଇଠି ପଳେଇବ, ଥକା ମିଠା ସବୁ ପଳେଇବ। ସେ ଆଶୀର୍ବାଦ ବିଶ୍ୱାସ ଅଛି।